ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍ ସହଯୋଗୀ, ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ସଞ୍ଜୟ, ରାଜଧାନୀ ଭୁବନେଶ୍ୱରରୁ ଏବେ ନିରଞ୍ଜନ ଆମକୁ ଦେଖାଉଥିଲେ ପୁରା ପ୍ରସ୍ତୁତ ଭୁବନେଶ୍ୱର ସଖୀ ବୁଥ କଥା କୁହନ୍ତୁ, ଅନ୍ୟାନ୍ୟ ବୁଥ କୁହନ୍ତୁ, କିଭଳି ଶୃଙ୍ଖଳିତ ନିର୍ବାଚନ ହୋଇପାରିବ, ଲୋକ ସୁବିଧାରେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ହୋଇଛି, ଅପିଲ ବି କରାଯାଉଛି। ସମ୍ବଲପୁରରେ ଚିତ୍ର କଣ?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ଏକ ସଖୀ ବୁଥରେ। ମୁଁ ମଧ୍ୟ ରହିଛି ସଖୀ ବୁଥରେ। ଇଏ ହେଉଛି ପ୍ରଫେସର କଲୋନୀ ସ୍କୁଲ ପରିସର ଏବଂ ଏଠାରେ ଯୋଉ ବୁଥ ଗୁଡ଼ିକ ରହିଛି, ଆମେ ଗୋଟିଏ ବୁଥରେ ରହିଛୁ। ଏଠି ଆପଣ ଜାଣିଛନ୍ତି ଯେ ସଖୀ ବୁଥରେ ସମସ୍ତେ ହେଉଛନ୍ତି ମହିଳା। ପ୍ରିଜାଇଡିଂ ଅଫିସର ହୁଅନ୍ତୁ, ପୋଲିଂ ଅଫିସର ହୁଅନ୍ତୁ, ସମସ୍ତେ ମହିଳା ଏବଂ ମହିଳାମାନେ ହିଁ ଏ ଭୋଟିଂ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଆପଣ ଦେଖନ୍ତୁ, ଏଠି ପହଞ୍ଚିଲା ପରେ ମତଦାନ କେନ୍ଦ୍ରରେ ଯେତେବେଳେ ଆପଣ ଡିସ୍ପର୍ସାଲ ସେଣ୍ଟରରୁ ଭିଭିପ୍ୟାଟ୍, ଇଭିଏମ୍ ନେଇକି ଆସିଲା ପରେ ଅନ୍ୟାନ୍ୟ ପ୍ରସ୍ତୁତି ଚଳାଇଛନ୍ତି ଏବଂ ଆସନ୍ତାକାଲି ସକାଳୁ କିପରି ଭୋଟଦାନ କରାଯିବ ସେ ନେଇକି ପ୍ରସ୍ତୁତି ଚଳାଇଛନ୍ତି। ପ୍ରତିକ୍ରିୟା ନେବ, ତା ପୂର୍ବରୁ କିଛି ମୁଁ ତଥ୍ୟ ଦେବାକୁ ଚାହିଁବି। ସମ୍ବଲପୁରରେ ମୋଟ 948ଟି ବୁଥରେ 8,26,797 ଜଣ ଭୋଟର ଭୋଟଦାନ କରିବେ। ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 4,10,131, ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 4,16,588 ଏବଂ ମୋଟ ଯୋଉ ରହିଛି 948ଟି ବୁଥ, ସେଥିମଧ୍ୟରୁ କ୍ରିଟିକାଲ ବୁଥ ଅଛି 144ଟି। ତେବେ ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସେହି କ୍ରମରେ ବିଭିନ୍ନ ନାକା, ବିଭିନ୍ନ ସହର ଭିତରକୁ ଏବଂ ବାହାରକୁ ଯେଉଁମାନେ ପ୍ରବେଶ କରୁଛନ୍ତି ତାକୁ ମଧ୍ୟ ଚେକ୍ କରାଯାଉଛି। ତେବେ ଆଜି ଭୋଟଦାନ ପ୍ରକ୍ରିୟାକୁ ନେଇକି କେମିତି ପ୍ରସ୍ତୁତି ଚାଲିଛି ପଚାରିବା। ମ୍ୟାଡାମ, ଆପଣମାନେ କେତେବେଳେ ଆସିକି ପହଞ୍ଚିଲେ ଏବଂ ବର୍ତ୍ତମାନ କଣ କରୁଛନ୍ତି?
ଆମେ ଏଠି 10:30ରେ ଆସିକି ପହଞ୍ଚିଲୁ। ଆସିଲା ପରେ ସବୁ ନିଜ ରୁମଟା ସେଟ୍ କଲୁ, ସେ କ୍ୟାବିନେଟ ସେଟ୍ କଲୁ। ତାପରେ ଆମର ସବୁ ଯୋଉ ଜିନିଷ ଗୁଡା ଥିଲା ବାହାର କରିକି ସବୁ ଦେଖିଲୁ। ତାପରେ ଆମେ ଲଞ୍ଚ ପରେ ସବୁ କାମରେ ଆମେ ଲାଗିଛୁ, ବହୁତ କାମ ଅଛି।
ବର୍ତ୍ତମାନ ଆପଣ କଣ କରୁଛନ୍ତି, ଲେଖୁଛନ୍ତି?
ଏଇଟା କାଲି ଯୋଉ ସ୍ଲିପ୍ ଗୁଡା ସବୁ ଅଛି, ଆମର ଯୋଉ କଣ୍ଟ୍ରୋଲ ୟୁନିଟର ନମ୍ବରିଂ, ଭିଭିପ୍ୟାଟ୍, ବ୍ୟାଲେଟ ୟୁନିଟର ନମ୍ବରିଂ, ସବୁ କେତେ ଜଣ ଆମର ଭୋଟର ଅଛନ୍ତି ସବୁ ଆଗରୁ କରିବା କରିଥିଲେ କାଲି ଆମକୁ ସୁବିଧା ହବ, ତେଣୁ ସେସବୁ କାମ ଆମେ ସାରୁଛୁ।
ସଖୀ ବୁଥ ଗୁଡ଼ିକ ଯେହେତୁ ସମସ୍ତେ ମହିଳା, ତେଣୁ ଅପେକ୍ଷାକୁ ତ ଆପଣମାନଙ୍କୁ ଟିକେ କମ୍ଫର୍ଟେବଲ ଲାଗୁଥିବ ପରସ୍ପର ମଧ୍ୟରେ କମ୍ୟୁନିକେସନ ରଖିବା।
ହଁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି। ଆଉ ଏଠି ପ୍ରଥମ ଥର ଯେତେ ଜଣ ଆମେ ଅଛୁ ସମସ୍ତେ ପ୍ରଥମ ଥର ପାଇଁ ଆମେ ଏଠି ଭୋଟିଂରେ ନିଜକୁ ସାମିଲ କରିଛୁ। ବହୁତ ଖୁସି ମଧ୍ୟ ଲାଗୁଛି ଏବଂ ବହୁତ ଗୋଟେ ଗୁରୁ ଦାୟିତ୍ୱ।
ଆପଣ ଫାର୍ଷ୍ଟ ଟାଇମ୍?
ସମସ୍ତେ ଯେତେ ଜଣ ଅଛୁ ଆମର ୟୁନିଟରେ ଯୋଉ 6 ଜଣ ଆମେ ଅଛୁ, ସମସ୍ତେ ପ୍ରଥମ ଥର ପାଇଁ ଆମେ ଏଠି ନିୟୋଜିତ ହେଇଛୁ ଭୋଟିଂ କାର୍ଯ୍ୟ।
ସେଠି ନାଲି ଲେଖୁଛନ୍ତି, ସେ କଣ କରୁଛନ୍ତି?
ସେଟା ଗୋଟେ ସ୍ଲିପ୍, ଭୋଟିଂ ସ୍ଲିପ୍। ସେଟା ଆମର ଆସେମ୍ବଲି ସେକ୍ସନ ପାଇଁ ଆମର ଭୋଟିଂ ସ୍ଲିପ୍। ଯେତେ ଜଣ ଭୋଟର ଆସିବେ ସମସ୍ତଙ୍କୁ ସେଟା ଦିଆଯିବ। ଗୋଟେ ଗୋଟେ ନମ୍ବରିଂ ହେଇଥିବ, ସେ ଥାର୍ଡ ପୋଲିଂ ଅଫିସର ସେଠି ସିଗ୍ନେଚର ଥିବ ଏବଂ ପ୍ରତ୍ୟେକ ଭୋଟରଙ୍କୁ ସେ ସ୍ଲିପଟା ଦିଆଯିବ।
ମ୍ୟାଡାମ, ଏଇଟା ଆପଣ କଣ କରୁଛନ୍ତି? ଚିରକୁଟ ଲେଖୁଛନ୍ତି, ମାନେ ଏଇଟା କଣ କରୁଛନ୍ତି ଏଇଟା ଆପଣଙ୍କର?
ଏରା ଏ ଭୋଟର ସ୍ଲିପ୍ ଆଗରୁ ଆମେ ନମ୍ବରିଂ କରିଦଉଛୁ, ଯିଏ ଆସିବ ଆମେ ଦେଖିକରି ସେଟା ରାଉଣ୍ଡ ମାରିକରି ଏଇଟା କରାଯିବ।
ଗରମ ଟିକେ ହଉଛି ବୋଧେ, ଏୟାରକୁଲର ଟିକେ ଲାଗୁଛି, ଭେଣ୍ଟିଲେସନ କମ ଲାଗୁଛି।
ଦ୍ୱିପହର ଯାକ ତ ବସି ନାଇଁ ପାରି ବାହାରେ ଖାଲି ଘୁରୁଥିଲୁ ଆଉ କଣ।
ଆପଣ କିନ୍ତୁ ଆଗରୁ ଏଇ ଭୋଟିଂ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିବେ ବୋଧେ?
ସାର୍, କେବେ କରିନୁ, ଏଇଟା ଫାର୍ଷ୍ଟ ଟାଇମ୍।
ଶିକ୍ଷକତା କରୁଛନ୍ତି ନା?
କଥା ହଁ, ଏଥର ପ୍ରଥମ ଥର ପଡିଛି।
ଏଥର ପ୍ରଥମ ଥର ପଡିଛି? ଆଚ୍ଛା, ଆପଣଙ୍କ ଘର ଏଇ ସମ୍ବଲପୁର ସହରରେ କି ଅଲଗା ସହର?
ସମ୍ବଲପୁର ସହରରେ।
ଅପେକ୍ଷାକୃତ ଆପଣଙ୍କୁ ଟିକେ ସହଜ ହଉଥିବ, ଯେହେତୁ ଏଇ ସହରରେ ଘର, ଏଇଠି ପଡିଛି ଯେହେତୁ।
ହଁ ସାର୍।
କମ ଅସୁବିଧା ହଉଥିବ। ଯାହା କହୁଥିଲେ, ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ବି ଫାର୍ଷ୍ଟ ଟାଇମ୍ ବୋଧେ ଭୋଟିଂ ପ୍ରକ୍ରିୟା, କଣ ଆପଣ ଶିକ୍ଷକତା କରୁଛନ୍ତି ନା ଅଲଗା ସରକାରୀ ଚାକିରି?
ହଁ, TGT science CBZ.
ଶିକ୍ଷକତା କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଇଏ ଆ ପୂର୍ବରୁ ଆପଣମାନେ ପ୍ରଶିକ୍ଷଣ ନେଇଥିବେ, ତାଲିମ ନେଇଥିବେ କେମିତି ଭୋଟଦାନ ପ୍ରକ୍ରିୟାକୁ ସମ୍ପାଦନ କରାଯିବ?
ଆଜ୍ଞା ହଁ, ଦୁଇଥର ଟ୍ରେନିଂ ହେଇଥିଲା ଆଉ ତାପରେ ଆମକୁ ଏହା ସବୁ କରିବା ପାଇଁ କୁହାଯାଇଛି।
ମନରେ ଆପଣଙ୍କର କ୍ୟୁରିଓସିଟି ଅଛି, ଉତ୍ସାହ ଅଛି ନା ଭୟ ବି ଟିକେ ଅଛି? କେମିତି କଣ ପ୍ରଥମ ଥର?
କ୍ୟୁରିଓସିଟି ତ ବହୁତ ଅଛି, ଏକ୍ସାଇଟମେଣ୍ଟ ବି ଅଛି, କିନ୍ତୁ ଟିକେ ନର୍ଭସନେସ୍ ବି ଅଛି, କାହିଁକି ନା ମାନେ ଜଷ୍ଟ ରିସେଣ୍ଟଲି ମୋର ମାନେ ଜବ୍ ହେଇଛି, ତ ସେଥିପାଇଁ ଟିକେ ନର୍ଭସନେସ୍ ବି ଅଛି ଆଉ ଏକ୍ସାଇଟମେଣ୍ଟ ବି ଅଛି।
ଭୋଟ ଦେଇଛନ୍ତି ଏଥର ନିଜେ?
ହଁ, ପୋଷ୍ଟାଲ ଭୋଟ ହଁ ଦେଇଛନ୍ତି ହଁ।
ଆପଣ ଦେଖନ୍ତୁ, ସମସ୍ତେ ସଖୀ ବୁଥରେ ଗୋଟିଏ ବେନିଫିଟ ହେଉଛି ଏଇଆ, ଅପେକ୍ଷାକୃତ ସହଜ ଅନୁଭବ କରିଥାନ୍ତି, ଯେହେତୁ ସମସ୍ତେ କର୍ମଚାରୀମାନେ ମହିଳା ରହିଥାନ୍ତି, ଅପେକ୍ଷାକୃତ ସହଜ ଅନୁଭବ କରିଥାନ୍ତି। କିନ୍ତୁ ଯେହେତୁ ଟିକେ ମୁଁ ମଧ୍ୟ ଫିଲ୍ କରୁଛି ଗରମ ହେଉଛି ଏବଂ ତା ମଧ୍ୟରେ ମଧ୍ୟ ସେମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଯେହେତୁ ସେମାନେ ଜୀବନରେ ପ୍ରଥମ ଥର ପାଇଁ ଏଇ ଭୋଟଦାନ ଭୋଟ ସେମାନେ ଆସିଛନ୍ତି ତେଣୁ ପ୍ରସ୍ତୁତି ଯାହା ତାଙ୍କର ତାଲିମ।
କିନ୍ତୁ ତା ଭିତରେ ବି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି ଇଏ ମହିଳା କର୍ମଚାରୀମାନେ ଏବଂ ତାଙ୍କ ଭିତରେ ବି ବେଶ ଉତ୍ସାହ ରହିଛି ଇଏ ପର୍ବରେ ସାମିଲ ହୋଇ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।